ମୁଁ ଆଜି ପ୍ରସ୍ତୁତ କରୁଛି କ୍ରିମି ବ୍ରୋକଲି ମଶରୁମ୍। Hello friends, ଆମେ ସବୁବେଳେ ଭାବୁଥାଉ ବ୍ରୋକୋଲିରେ ଆମେ କିଛି ଜଣ ଭାବିଥାନ୍ତି କି ବ୍ରୋକୋଲିରେ ଆମେ କିଛି କରିପାରିବାନି, ଆର ଟେଷ୍ଟ କିଛି ନାହିଁ। ଆମେ ସେଥିପାଇଁ ବ୍ରୋକୋଲିକୁ ଭଜା, ସନ୍ତୁଳା ଏଇ ଟାଇପ୍ର ଖାଇବାରେ ପକାଇ ଦେଇଥାନ୍ତୁ, ମାନେ କରି ପକାଇଥାଉ। କିନ୍ତୁ ବ୍ରୋକୋଲିରେ ଢେର ସାରା vitamin C, rich protein, fibre ରହିଥାଏ, କିନ୍ତୁ ଆମେ ତାକୁ ଖାଇଲେ ଦେହ ପାଇଁ ବହୁତ ଭଲ। ମୁଁ ଏଠି ବ୍ରୋକୋଲିକୁ ଛୋଟ ଛୋଟ କରିକି କାଟି ଦେଇଛି ଆଉ ମସରୁମ୍କୁ ନେଇଛି, ମସରୁମ୍କୁ ବି ଛୋଟ ଛୋଟ କରି କାଟି ଦେଇଛି। ଯେଉଁଗୁଡ଼ାକ ଦୁଇ ଫାଳ କରିଛି ଛୋଟ ଆଉ ବଡ଼ ଗୁଡ଼ାକ ଚାରି ଫାଳ କରିଛି। ବ୍ରୋକୋଲିକୁ ବି ସେମିତି ସେଇ ସାଇଜ୍ର କାଟିଛି, ବେଶୀ ବଡ଼ ବଡ଼ କରିବାନି ବ୍ରୋକୋଲିକୁ। ମୁଁ ଏଠି ଗୋଲମରିଚ ହାଫ୍ ଚାମଚ ନେଇଛି, ତାକୁ ମୁଁ ଏଠି ପୁରା କୁଟି ଦେଇଛି, ଗୋଲମରିଚକୁ ଗୁଣ୍ଡ କରିଦେଇଛି। ମୁଁ ଏଠି ବ୍ରୋକୋଲିକୁ ଗରମ ପାଣି କରିଛି, ପାଣିରେ ମୁଁ ଏଇ ଯେଉଁ ବ୍ରୋକୋଲିକୁ ପକାଇଛି, ସେଥିରେ ମୁଁ ମସରୁମ୍କୁ ବି ପକାଇଛି। ପକାଇକି ମୁଁ ଟିକେ 2ରୁ 3 ମିନିଟ୍ ଟିକେ ଫୁଟିଗଲା ପରେ ମୁଁ ତାକୁ କାଢ଼ି ଦେଇଛି। କାରଣ ବ୍ରୋକୋଲିକୁ ଦେଖନ୍ତୁ କେମିତି ଫୁଟିଗଲାଣି। ଫୁଟିଲା ପରେ 2ରୁ 3 ମିନିଟ୍, ବେଶୀ ସିଝେଇବାନି, ବେଶୀ ସିଝେଇଲେ କ୍ରଞ୍ଚିଟା ଯେଉଁ କ୍ରଞ୍ଚିନେସ୍ ଥାଏ ସେ କଟିଯାଏ, ସେଥିପାଇଁ ଆମେ ମସରୁମ୍ ବି ପତପତ ହେଇଯିବ। ସେଥିପାଇଁ ଆମେ ତାକୁ ଗୋଟେ ଛଙ୍କାରେ ବା ଏମିତିରେ କାଢ଼ିକି ଛାଙ୍କିକି ରଖିଦେବା କିଛି ସମୟ ପାଇଁ, ଏଟା ପୁରା ପାଣି ଯେମିତି ଆମର ସେଥିରେ ନିଗାଡ଼ି ଯାଇଥିବ। ଏ ଟାଇପ୍ର ମୁଁ ସବୁ ତାକୁ କାଢ଼ି ଦେଇଛି। ମୋ ଚ୍ୟାନେଲକୁ ଲାଇକ୍ କରିବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମାରିବେ। କିଛି ଜଣ ମୁଁ ସର୍ଟ ଭିଡ଼ିଓ ଛାଡ଼ିଲା ବେଳକୁ ବୁଝି ବି ପାରୁନାହାନ୍ତି ଯେ କେମିତି କ'ଣ କ'ଣ ପକେଇଲି। ମୁଁ ସେଥିପାଇଁ ଲଙ୍ଗରେ ଦେଖାଉଛି କେମିତି ବ୍ରୋକୋଲିକୁ କରାଯାଏ। ମୁଁ ଗୋଟେ ପ୍ୟାନ୍ ବସେଇଲି, ସେ ପ୍ୟାନ୍ରେ ଗୋଟେ ଚାମଚ ତେଲ ପକାଇଲି। ସେ ତେଲ ମୁଁ ଏଠି ପିଆଜ 2ଟା ଚୁନ ଚୁନ କରି କାଟିଥିଲି, ସେ ପିଆଜକୁ ମୁଁ ଏଠି ଭାଜିଦେଲି। ପିଆଜଟା ଆମର ଟିକେ ଭଜା ଦରକାର, କଞ୍ଚା ପକାଇଲେ ଭଲ ଲାଗିବନି। ମୁଁ ସେଥିପାଇଁ ପିଆଜକୁ ଭାଜିକି ମୁଁ ଏଠି କାଢ଼ି ଦେଇଛି। ଆପଣ ଚାହିଁଲେ ଆଉ ଗୋଟେ ପ୍ୟାନ୍ରେ ପିଆଜକୁ ଭାଜି ପାରିବେ। ଆପଣ ଏଇ ଟାଇପ୍ର କରିକି ଥରେ ଖାଆନ୍ତୁ, ଜାଣିବେ ବ୍ରୋକୋଲିର ଟେଷ୍ଟ କିପରି। ବ୍ରୋକୋଲିରେ ଢେର ସାରା ଖାଇବା ବି ପ୍ରସ୍ତୁତ ହେଇପାରିବ। ଆଉ ମୁଁ ଏଠି 3 ଚାମଚ ବଟର୍ ନେଲି। ବଟର୍ ନେଇ ବଟର୍କୁ ମେଲ୍ଟ କରିଦେଲି। ବଟର୍ ମେଲ୍ଟ ହେଇଗଲା ପରେ ମୁଁ ଏଠି ଯେଉଁ ରସୁଣକୁ ଛୋଟ ଛୋଟ କରିକି ଟିକ୍ ଟିକ୍ କରିକି କାଟିଥିଲି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଜାଳ ରଖିବା, ଜୋରରେ ରଖିଲେ ଜାଳ ପୋଡ଼ିଯାଉଛି, ଆମେ ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ମୋର ରସୁଣ ହେଇଗଲାଣି। ମୁଁ ସେଇଠି ଯେଉଁ ବ୍ରୋକୋଲି ଆଉ ମସରୁମ୍କୁ ରଖିଥିଲି ଛାଙ୍କିକି, ତାକୁ ମୁଁ ପକାଇଦେଲି। ପାଣି ଝରିଯାଇଛି, ଦେଇକି ତାକୁ ପକାଇକି ରସୁଣ ସାଙ୍ଗରେ ତାକୁ ସବୁ ମୁଁ ଭାଜିଦେଲି। ଆମେ ଯେହେତୁ ଲୁଣ ପକାଇ ନାହାନ୍ତି, କାହିଁକିନା ଲୁଣ ପକାଇଲା ମାନେ ମସରୁମ୍ ଆଉ ମଏଶ୍ଚର ଛାଡ଼ିବ, ସେଥିପାଇଁ ଆମେ ଲୁଣ ପକାଇ ନାହାନ୍ତି। ଏବେ ଲୁଣ ପକାଇବା। ଲୁଣ ପକାଇକି ତାକୁ ଭାଜିଦେବା। ମୁଁ ଏଠି ସବୁଗୁଡ଼ାକୁ ମିଶାଇ ଦେଇଛି। ଗୋଟେ ବୋଲ୍ ନେଇଛି, ସେଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପକାଇଲି ଆଉ ଅଧା କପ୍ ପାଣି ପକାଇଲି। ଦେଇକି ଆମେ ଗୋଟେ ସ୍ଲରି ପ୍ରସ୍ତୁତ କରିବା। ତାକୁ ଗୋଳେଇ ଦେବା, ତାକୁ ପୁରା ଯେମିତି ମୁଣ୍ଡା ମୁଣ୍ଡା ନ ରହିବ, ପୁରା ଗୋଟେ ମାନେ ପାଣି ବେଶୀ ମାନେ ପତଳା ଟିକେ ହେବ ପଛେ ବେଶୀ ଗାଢ଼ା ନ ହେଇଥିବ ଯେମିତି। ମୁଁ ଯେଉଁ ଭାଜିଥିଲି ଯେଉଁ ମସରୁମ୍ ଆଉ ବ୍ରୋକୋଲି, ସେଇଥିରେ ଆମେ ପକାଇବା। ଏଥିରେ ଗ୍ୟାସଟାକୁ ଜୋରରେ ଦେବା, ଦେଇକି ଆମେ ତାକୁ ପୁଣି ମିଶାଇଦେବା, ମସରୁମ୍ ଆଉ ବ୍ରୋକୋଲିରେ ମିଶାଇଦେବା। ଆପଣ ଏଇ ଟାଇପ୍ର କରନ୍ତୁ, ଦେଖନ୍ତୁ କିପରି ଲାଗୁଛି। ସବୁଗୁଡ଼ାକୁ ମୁଁ ଏମିତି ମିଶାଇଦେଲି। ମସରୁମ୍ ନ ଚାହିଁଲେ ବି, ନ ପକାଇଲେ ବି ଖାଲି ବ୍ରୋକୋଲିରେ ବି ଏହିପରି କରିପାରିବେ। ଏମିତି ପିଆଜ ଭଜାକୁ ବି ପକାଇଦେଲେ, ଖାଲି ବ୍ରୋକୋଲିରେ ବି ଏହିପରି ଆପଣ କରିକି ଖାଇପାରିବେ। ମୁଁ ଏଠି କ୍ରିମ୍ ନେଇଛି। କ୍ରିମ୍ ଆପଣ ଚାହିଁଲେ ଘରେ ଆମେ ସର ରଖିକି, ସେ 2 ଦିନର ସର, ଟିକେ ଅଧିକା ସର ରଖିକି ତା ଦେହରେ କ୍ଷୀର ମିଶାଇକି ଫେଣ୍ଟିକି ହାତରେ ଆମେ ଏମିତି କ୍ରିମ୍ ଦେଇପାରିବା। ମୁଁ ଏଠି ବାହାରୁ ମାର୍କେଟ କ୍ରିମ୍ ପକାଇଛି। ଆପଣ ଚାହିଁଲେ ଘରେ ବି ଏଇଭଳିଆ କ୍ରିମ୍ ବା ସରକୁ ରଖିକି ଫେଣ୍ଟିକି କ୍ଷୀରରେ ଏମିତି ପକାଇ ପାରିବେ। ପକାଇକି ଆମେ ଗୋଳେଇ ଦେଲି। ସେଥିରେ ପାଣି ଟିକେ ଦେଇଛି, ଉଷୁମ ପାଣି, ଆଉ ନହେଲେ ଚାହିଁଲେ ଯେଉଁ କ୍ଷୀର ଦେଇପାରିବେ। ମୁଁ ଏଠି ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ, ମିକ୍ସ ହର୍ବ ହାଫ୍ ଚାମଚ, ଚିଲି ଫ୍ଲେକ୍ସ ଦେଢ଼ ଚାମଚ।
ବଟର୍ 1 ଚାମଚ ପକାଇକି ସବୁକୁ ମୁଁ ଏଠି ଗୋଳେଇ ଦେଲି। କେମିତି କ୍ରିମି କ୍ରିମି ଟେକ୍ସଚର୍ ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଆପଣ ଏଇ ଟାଇପ୍ର ଥରେ କରିକି ଖାଆନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ଖାଇକି ଥରେ ଏଇ ଟାଇପ୍ର ନାନ୍, ଚପାତି ଖାଇକି କେତେ ସୁନ୍ଦର ଟେଷ୍ଟ ଲାଗିବ, ଆଉ କହିବେନି ଯେ ବ୍ରୋକୋଲିଟା ଭଲ ଲାଗୁନି ବୋଲି।